ଇସ୍ରାଏଲ ପୁଣି ଥରେ ଗାଜାରେ ଏକ ବଡ଼ ଆକ୍ରମଣ କରିଛି। ଏହି ଆକ୍ରମଣରେ ପ୍ରାୟ 12 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 3 ଜଣ ପିଲା ମଧ୍ୟ ସାମିଲ ଅଛନ୍ତି। ଅଲ୍ ଆକ୍ସା ହସ୍ପିଟାଲ ଅନୁଯାୟୀ ଏହି ଆକ୍ରମଣ ନୁସେରାତ ଶରଣାର୍ଥୀ ଶିବିରର ତିନୋଟି ଘର ଉପରେ କରାଯାଇଥିଲା। ଇସ୍ରାଏଲୀ ସେନା ଅଧିକୃତ ୱେଷ୍ଟ ବ୍ୟାଙ୍କର ଜେନିନ୍ ସହରରେ ଏକ ଚଢ଼ାଉରେ ସାମ୍ବାଦିକ ଅଲି ସାମୌଦିଙ୍କୁ ଗିରଫ କରିଛି। ସାମୌଦି ପୂର୍ବରୁ ସିଏନ୍ଏନ୍ ଏବଂ ଅଲ୍ ଜଜିରା ପାଇଁ କାମ କରିସାରିଛନ୍ତି। 2022 ମସିହାରେ ସାମ୍ବାଦିକ ସିରିନ୍ ଆବୁ ଅକ୍ଲେହଙ୍କ ହତ୍ୟା ଘଟଣାରେ ସେ ଆହତ ହୋଇଥିଲେ। ଇସ୍ରାଏଲୀ ସେନା ଅଭିଯୋଗ କରିଥିଲା ଯେ ସାମୌଦି ଇସଲାମିକ ଜିହାଦ ସହିତ ଜଡ଼ିତ ଥିଲେ ଏବଂ ସେ ତାଙ୍କୁ ଟଙ୍କା ପଠାଉଥିଲେ। ଗତ ମାସରେ ହମାସ ସହିତ ଯୁଦ୍ଧବିରତି ଶେଷ ହେବା ପରଠାରୁ ଇସ୍ରାଏଲ ପ୍ରତିଦିନ ଗାଜା ଉପରେ ଆକ୍ରମଣ କରିଆସୁଛି। ମାର୍ଚ୍ଚ ଆରମ୍ଭରୁ ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ହମାସ ଉପରେ ଚାପ ପକାଇବା ପାଇଁ ଗାଜାର 20 ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟ ଏବଂ ଔଷଧ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀର ଯୋଗାଣ ବନ୍ଦ କରିଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଏପର୍ଯ୍ୟନ୍ତ ଗାଜାରେ 52,000ରୁ ଅଧିକ ପାଲେଷ୍ଟାଇନୀଙ୍କର ମୃତ୍ୟୁ ହୋଇସାରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।